ନିର୍ବାଚନ ସମୟ କଥା ମନେ ପକାନ୍ତୁ। ନେତା ଆପଣଙ୍କ ଘରକୁ ଆସିଥିବେ, ତାଙ୍କୁ ଭୋଟ ଦେବେ ବୋଲି କହିଥିବେ ଏବଂ କହିଥିବେ ଯେ ଆପଣଙ୍କର ଏଇ ଏଇ ସମସ୍ୟାର ସମାଧାନ କରିବୁ, ଆପଣଙ୍କ ଜାଗାରେ ରାସ୍ତା କରିଦେବୁ, ଆପଣଙ୍କ ଘରକୁ ପାଣି ପହଞ୍ଚେଇ ଦେବୁ, ଆପଣଙ୍କ ଅଞ୍ଚଳରେ ସିନେମା ଥିଏଟର କରିଦେବୁ, ଆପଣଙ୍କ ଅଞ୍ଚଳକୁ ଉନ୍ନତିର ଶିଖରରେ ପହଞ୍ଚେଇ ଦେବୁ। ଏମିତି ଅନେକ କଥା ନେତା ପ୍ରତିଶ୍ରୁତି ଦେଇଥିବା ବେଳେ ଯେତେବେଳେ କାମ କରିବାର ସମୟ ଆସେ, ସବୁ ନେତା ସବୁ କାମ କରନ୍ତି ତ? ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କଣ ପ୍ରଥମ ପ୍ରସଙ୍ଗ? 50 ଥର ଗଲି କିନ୍ତୁ ମନ୍ତ୍ରୀ ଶୁଣିଲେନି। ଏକଥା କିଏ କହିଛନ୍ତି, କାହିଁକି କହିଛନ୍ତି, ଆଉ କେମିତି କହିଛନ୍ତି, ଆଉ ଉତ୍ତର କଣ ପାଇଛନ୍ତି, ତାର ପୋଷ୍ଟମର୍ଟମ ମୁଁ ଆଜି ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଆଜି ବିଧାନସଭାରେ ଏକ ରୋଚକ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ଆପଣ ନିଜ ଲୋକକୁ ଯେତେବେଳେ କହି କହି ଥକି ଯାଇଥିବେ, ସେତେବେଳେ ଟିକେ ପଦାରେ କଥା ପକେଇଦେଲେ କାମଟି ହେଇଯାଏ ବୋଲି କୁହାଯାଏ। ଆଜି ଭାରତୀୟ ଜନତା ପାର୍ଟିର ବିଧାୟକ ପଦ୍ମଲୋଚନ ପଣ୍ଡା, ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ବିଧାନସଭାରେ ଏମିତି ଏକ ଉକ୍ତି ରଖିଛନ୍ତି ଯାହା ରାଜ୍ୟରେ ସମସ୍ତଙ୍କ ପାଖକୁ ପହଞ୍ଚିଛି ସତ, ହସ ହସରେ ପହଞ୍ଚିଥିଲେ ବି ରାଜନୀତିର ଅନେକ ଗୁମର ଆପଣଙ୍କ ମନରେ ଆସୁଥିବ, ଆପଣଙ୍କ ମନରେ ପ୍ରଶ୍ନ ବି ସୃଷ୍ଟି କରୁଥିବ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। କଣ ପାଇଁ ଏମିତି କହିଲେ ପଦ୍ମଲୋଚନ ପଣ୍ଡା? ପଦ୍ମଲୋଚନ ପଣ୍ଡା କହିଲେ ଯେ ଆମ ଅଞ୍ଚଳରେ ବା ମୋର ଯେଉଁ କନଷ୍ଟିଚୁଏନ୍ସି ରହିଛି ସେଇ ଅଞ୍ଚଳରେ ଗୋଟେ ରାସ୍ତା ଖରାପ ହେଇକିରି ପଡ଼ିଛି, ଆଉ ସେ ରାସ୍ତାର କାମ ଏବେ ପର୍ଯ୍ୟନ୍ତ ହେଇପାରିନି। ଏମିତି ନୁହେଁ ଯେ ମୁଁ ରାସ୍ତାର କାମ ପାଇଁ ଚେଷ୍ଟା କରିନି। ପୂର୍ତ୍ତ ମନ୍ତ୍ରୀ ଯେହେତୁ ମୋର ଜଣାଶୁଣା, ତାଙ୍କୁ ମୁଁ ଜାଣିଛି, ତାଙ୍କ ସହିତ କଥା ହୁଏ, ବାରମ୍ବାର ପୂର୍ତ୍ତ ମନ୍ତ୍ରୀଙ୍କ ପାଖକୁ ମୁଁ ଯାଇଛି ଏବଂ ସେ କହୁ କହୁ କହିଦେଲେ ଯେ 50 ଥର ଗଲିଣି କିନ୍ତୁ ମନ୍ତ୍ରୀ ମୋ କଥା ଶୁଣୁନାହାନ୍ତି। ସେଇ ରାସ୍ତା ଦେଇକିରି ମୁଁ ମୋ କନଷ୍ଟିଚୁଏନ୍ସିକୁ ଯାଉଛି, ମୋ ବିଧାନସଭା ମଣ୍ଡଳୀକୁ ଯାଉଛି। ଏହି ସମୟରେ ମନ୍ତ୍ରୀ ନ ଶୁଣିବା ପରେ ଆଜି ବିଧାନସଭାରେ ମୁଁ ଏକଥା କହୁଛି। ହସି ହସି ସେ କଥା କହିଲେ। ପୂର୍ତ୍ତ ମନ୍ତ୍ରୀ ମଧ୍ୟ ହସି ହସି ଏ କଥାର ଉତ୍ତର ଦେଲେ। ସେ କହିଲେ ଟେଣ୍ଡର ହେଇଯାଇଛି, କାମ ଖୁବ୍ ଶୀଘ୍ର ହେଇଯିବ। ମନ୍ତ୍ରୀ କିନ୍ତୁ ଆଉ ଗୋଟିଏ କଥା ବି ସ୍ୱୀକାର କରିଦେଲେ ଯେ ପଦ୍ମଲୋଚନ ପଣ୍ଡା କହିଲେ ମୁଁ 50 ଥର କହିଛି ଏବଂ ଆଜି ପୂର୍ତ୍ତ ମନ୍ତ୍ରୀ କହିଲେ 50 ଥର ନୁହେଁ, ବାହାରେ ପଦ୍ମଲୋଚନ ବାବୁ ପ୍ରାୟ 25 ଥର ମତେ ଏ କଥା କହିଛନ୍ତି। କୌଣସି ଗୋଟିଏ କାମ କରିବା ପାଇଁ ଟିକେ ଡେରି ହୁଏ, ଆଉ ଟେଣ୍ଡର ହେଇଛି, କାମ ଖୁବ୍ ଶୀଘ୍ର ହେଇଯିବ, ଏ ପ୍ରତିଶ୍ରୁତି ବି ଦେଲେ। ଯେତେବେଳେ ରାଜନୀତିର କଥା କୁହାଯାଏ, ଯେତେବେଳେ ରାଜ୍ୟ ରାଜନୀତିରେ କାମ କରିବାର କଥା କୁହାଯାଏ, ସେତେବେଳେ ଆମ ମନରେ ବି ପ୍ରଶ୍ନ ଆସେ କାହାକୁ କହିଲେ କାମ ହବ। କିନ୍ତୁ ଏ ସମସ୍ତ କଥା ଜାଣିବା ପୂର୍ବରୁ ପ୍ରଥମେ ବକ୍ତବ୍ୟ ଉପରେ ନଜର ପକାଇଦେବା ଯେ କିଏ କଣ କହିଛନ୍ତି ଆଉ କେମିତି କହିଛନ୍ତି, ପ୍ରତିକ୍ରିୟା ଉପରେ ନଜର ପକାଇଦେବା।
କିନ୍ତୁ ସେ ଆମ ପ୍ରତି ଏତେ ଏଭଳି ଅବହେଳା କରୁଛନ୍ତି। ଗୋଟିଏ ରାଣୀତେଲ ଆମର ଅନ୍ତପୁର ସ୍ୱର କୁପାରୀ ଏ ରାସ୍ତାଟି କଥା ମଧ୍ୟ ମନ୍ତ୍ରୀଙ୍କୁ ମୁଁ 50 ଥର ଦେଖା କଲିଣି, ମୋର ଦେନ୍ 50 ଟାଇମ୍। ହଁ ହେଉଛି, ସେ ଗୋଟେ ଏସି ରଖିଛନ୍ତି କାହାକୁ ମୁଁ ଜାଣେନି, ସିଏ ତାର କୁଆଡ଼େ ବୁଲୁଛନ୍ତି କୁଆଡ଼େ ଯାଉଛନ୍ତି, ସେ ରାସ୍ତା ଆଜ୍ଞା ଆଣ୍ଠିଏ ଆଣ୍ଠିଏ ଖାଲ, 40 କିଲୋମିଟର ରାସ୍ତା, that is the main road of my Khaira block. କିନ୍ତୁ ସେ କିଛି ଷ୍ଟେପ୍ ନେଉନାହାନ୍ତି, ରିପେୟାର କରୁନାହାନ୍ତି ଏବଂ ଆଣ୍ଠିଏ ଆଣ୍ଠିଏ ସବୁ ମାନେ ଇଏ ଖାଲ ହେଇକି ସେ ରାସ୍ତା ଗଲାଣି। ଏବଂ ତୁରନ୍ତ ମୁଁ ଆପଣଙ୍କ ଜରିଆରେ ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଭାଇ ଟିକେ ସେଇ ରାସ୍ତାକୁ ଦେଖ, ଟିକେ ଲୋକ ଯାତାୟାତ କରିବେ।
ମାନ୍ୟବର ମନ୍ତ୍ରୀ।
ଏ ବିଷୟରେ ମଧ୍ୟ ମୁଁ ତାଙ୍କୁ ଅନୁରୋଧ କରୁଛି।
ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ କରିଛନ୍ତି ସେ ସମାନ ପ୍ରଶ୍ନ ସିଏ ଗୃହ ବାହାରେ 25 ଥର କହିସାରିଛନ୍ତି ଏବଂ ସେଥିରେ ସିଏ ତାଙ୍କର ଯେଉଁ ରାସ୍ତା, ସେ ରାସ୍ତା ଟେଣ୍ଡର ସରିଛି, ଏଗ୍ରିମେଣ୍ଟ ଷ୍ଟେଜରେ ଅଛି। ତେଣୁକରି ବାକି ଯେଉଁ ତାଙ୍କର ରାସ୍ତାର ଯେଉଁ ରିପେୟାରିଂ କଥା କୁହାଯାଇଥିଲା ସେ କଥା ବି ରିପେୟାରିଂ ବି ହେଇସାରିଛି, ପ୍ରାୟତଃ ହେଇନାହିଁ, ଠିକ୍ ଅଛି, ତାକୁ ଆମେ କରିଦେବୁ ସାଙ୍ଗେ ସାଙ୍ଗେ। କିନ୍ତୁ ସିଏ ଯେଉଁ କଥା ଅଛି ସେ ରାସ୍ତା ଏବେ କାମ ଆରମ୍ଭ ହେବ, ଆରମ୍ଭ ହେବା ପରେ ନିଶ୍ଚିତ ଭାବରେ ଯେଉଁ ରାସ୍ତା ଯେଉଁଭଳି ଭାବରେ ସେ ଚାହୁଁଛନ୍ତି ସେ ରାସ୍ତା ବି ସେ ପାଇବେ।
ଏ ଦୃଶ୍ୟଟି ଦୁଇଟି କଥାକୁ ବର୍ଣ୍ଣନା କରେ। ପ୍ରଥମ କଥାଟି ହେଉଛି, କଟୁ କଥା ଯଦି ହସି ହସି କହିଦିଆଯାଏ ତାହେଲେ କଟୁ କଥାଟି କଟୁ କଥା ଭଳି ଲାଗେ ନାହିଁ। ପଦ୍ମଲୋଚନ ବାବୁ ବି ହସି ହସି କହିଲେ, ମନ୍ତ୍ରୀ ବି ଉତ୍ତରଟିକୁ ହସି ହସି ଦେଲେ। ମନ୍ତ୍ରୀ କହିଲେ ଯେ ମରାମତି କାମ ଟିକିଏ ହେଇଛି, କିନ୍ତୁ ବିଧାୟକ ଜଣକ କହିଲେ ସେ କାମ ବି ହେଇନି। ମନ୍ତ୍ରୀ ପୁଣି ହସିଦେଲେ, ମନ୍ତ୍ରୀ ହସି ଦେଇ କହିଲେ ହେଇନି ତାହେଲେ ହେଇଯିବ।
ଯେତେବେଳେ କାମର କଥା ଆସେ ସେତେବେଳେ ଆମ ମନରେ ଆଉ ଗୋଟିଏ କଥା ବି ଆସେ। 147ଟି ବିଧାନସଭା ମଣ୍ଡଳୀ ମଧ୍ୟରେ 147 ଜଣ ବିଧାୟକ ରହିଛନ୍ତି। 147 ଜଣ ବିଧାୟକ ନିଜ ନିଜ କାମ ନେଇ ମନ୍ତ୍ରୀଙ୍କ ପାଖକୁ ଯାଆନ୍ତି କି? ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କାମ କେମିତି ହୁଏ? କାମ ମନ୍ତ୍ରୀଙ୍କୁ କହିଲେ ହୁଏ କିମ୍ବା ସେଇ ଆଖପାଖରେ ଯେଉଁ ପ୍ରଶାସନିକ ଅଧିକାରୀ ରହିଛନ୍ତି ତାଙ୍କୁ କହିଲେ ହୁଏ, ନା ମନ୍ତ୍ରୀ ଏଠୁ ଚାପ ପକେଇଲେ ହୁଏ, ତାହା ମଧ୍ୟ ଏକ ପ୍ରଶ୍ନ ଅଟେ। ଏହି ପ୍ରଶ୍ନ ଏବଂ ଉତ୍ତର ମଧ୍ୟରେ ରାଜ୍ୟରେ ଥିବା ଲକ୍ଷ ଲକ୍ଷ ଜନତାଙ୍କ ମଧ୍ୟରେ ସେଇ ସମାନ ପ୍ରଶ୍ନ ଆସିଥିବ। ଆଜି ପଦ୍ମଲୋଚନ ପଣ୍ଡା ବାବୁ ସିନା କହିଲେ ମୋ କାମ ହେଇନି, ସତରେ କ'ଣ ଓଡ଼ିଶାରେ ଥିବା ସବୁ ବିଧାୟକ ନିଜ ଅଞ୍ଚଳର କାମ ନେଇ ମନ୍ତ୍ରୀମାନଙ୍କ ପାଖକୁ ପହଞ୍ଚନ୍ତି କି ଏବଂ କାମ ହେଲା କି ନାହିଁ ଏକଥା ବୁଝନ୍ତି କି? ଯଦି କାମ ହେଲା ନାହିଁ ତାହେଲେ ତାର ଫଲୋ ଅପ୍ କରନ୍ତି କି? ଏହା ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି କରୁଥିବ। ଓଡ଼ିଶାରେ ଅନେକ ସମସ୍ୟା ରହିଛି, ରାଜଧାନୀ ଠାରୁ ଆରମ୍ଭ କରି ଦକ୍ଷିଣ ଓଡ଼ିଶାର ଅନେକ ଅଞ୍ଚଳ, ଉତ୍ତର ଓଡ଼ିଶାର ଅନେକ ଅଞ୍ଚଳ, ପଶ୍ଚିମ ଓଡ଼ିଶାର ଅନେକ ଅଞ୍ଚଳ ଏବଂ ପୂର୍ବ ଓଡ଼ିଶାର ଅନେକ ଗାଁ। ଯେଉଁ ଗାଁ ଗାଁରେ ରାଜ୍ୟରେ ଅନେକ ସମସ୍ୟା ରହିଛି। କୋଉ ଗାଁରେ କାହାକୁ ଘର ମିଳିନି, କୋଉ ଗାଁରେ କାହାକୁ ପାଣି ମିଳିନି, କାହାକୁ କୋଉ ପ୍ରକାରରେ ଯେଉଁ ସାହାଯ୍ୟ ମିଳିବା କଥା ମିଳିନାହିଁ, କୋଉ ଅଞ୍ଚଳରେ ଇଲେକ୍ଟ୍ରି ମଧ୍ୟ ଯାଇନାହିଁ, କୋଉ ଅଞ୍ଚଳରେ ଭତ୍ତା ମିଳୁନାହିଁ, ଏମିତି ଅନେକ ଗୁଡ଼ିଏ ସମସ୍ୟା ଆସୁଥିବା ବେଳେ ଜନପ୍ରତିନିଧିମାନେ ଲୋକମାନଙ୍କର କଥା ଶୁଣନ୍ତି କି ନା ମନ୍ତ୍ରୀ ଏବଂ ବିଧାୟକଙ୍କ ମଧ୍ୟରେ କଥା ଏଇଥିପାଇଁ ହେଲା କାରଣ ବିଧାୟକଙ୍କୁ ଲୋକ କହିଥିବେ ଏଇ ବାଟରେ ଯାଉଛ ରାସ୍ତା କାମ କରୁନ କାହିଁକି, ଏଇ ବାଟରେ ଆପଣଙ୍କ ଗାଡ଼ି ଯାଉଛି କେମିତି, କିମ୍ବା ବିଧାୟକ ନିଜେ ଏଇ ସମସ୍ୟାର ସମ୍ମୁଖୀନ ହେଇଥିବେ ଯେ ମୁଁ ତ ଭାରତୀୟ ଜନତା ପାର୍ଟିର ବିଧାୟକ, ଯୋଉ ରାସ୍ତାରେ ଯାଉଛି ସେଇ ରାସ୍ତାରେ ମୋ ଗାଡ଼ି ଭଲରେ ଯାଇପାରୁନାହିଁ। ସେଇଥିପାଇଁ ନିଜେ ସମସ୍ୟାର ସମ୍ମୁଖୀନ ହୋଇ ବିଧାୟକ ଜଣକ ମନ୍ତ୍ରୀଙ୍କୁ 50 ଥର ଏ କଥା କହିନାହାନ୍ତି ତ? କହିବାର ତାତ୍ପର୍ଯ୍ୟ ହେଉଛି ରାଜ୍ୟରେ ପ୍ରତ୍ୟେକ ଲୋକ ଏଇ ଆଶାରେ ବସିଥାଏ ଯେ ମୋ ନେତା ମୋ କାମ କରିଦେବ, ମୋ ଗାଁର କାମ କରିଦେବ, ମୋ ସମସ୍ୟାର ସମାଧାନ କରିଦେବ, ଏବଂ ମୁଁ ସରପଞ୍ଚ ପାଖକୁ ଯିବି ନା ଏମଏଲଏ ପାଖକୁ ଯିବି ନା କୌଣସି ଅଧିକାରୀଙ୍କ ପାଖକୁ ଯିବି ନା ଜିଲ୍ଲାପାଳଙ୍କ ପାଖକୁ ଯିବି ନା ବିଡିଓଙ୍କ ପାଖକୁ ଯିବି। ଏ ସମସ୍ତ ପ୍ରଶ୍ନ ମଧ୍ୟରେ ଓଡ଼ିଶାର ଅନେକ ଲୋକ ଏବେ ପର୍ଯ୍ୟନ୍ତ ଦ୍ୱନ୍ଦ୍ୱରେ ଅଛନ୍ତି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ପ୍ରସଙ୍ଗ? କାହାକୁ କହିଲେ କାମ ହୋଇଯାଏ? କୋଉ ଲୋକକୁ କହିଲେ ସରକାରରେ କାମ ହୁଏ? ସରକାରରେ ସେ କାମିକା ଲୋକ ଜଣକ କିଏ? ପୂର୍ବ ସରକାରରେ ଗୋଟିଏ ପ୍ରକାରର କଥା କୁହାଯାଉଥିଲା ଯେ କଥା ଯଦି ଭିକେ ପାଣ୍ଡିଆନଙ୍କ ପାଖକୁ ପହଞ୍ଚିଲା ତାହେଲେ କୁଆଡ଼େ କାମ ହେଇଯାଏ। ଏଇ ସରକାରରେ କାହା ପାଖକୁ କଥା ପହଞ୍ଚିଲେ କାମ ହବ ତାକୁ ନେଇ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। ଏହି ସମୟରେ ରାଜ୍ୟର ହଜାର ହଜାର ସମସ୍ୟା ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଲୋକମାନଙ୍କର କଥା ଶୁଣୁଛନ୍ତି ଏବଂ କହୁଛନ୍ତି ଯେ ଏ ସମସ୍ୟାର ସମାଧାନ ହେଇଯିବ। କଟକ କଥା ମଧ୍ୟ ମନେ ପକାଇ ଦେବା ପାଇଁ ଚାହିଁବି। କଟକରେ ଅଧିକାରୀମାନେ କାମ କରିନଥିଲେ ବୋଲି ସେମାନଙ୍କର ଦରମା ବି ବନ୍ଦ କରାଗଲା। ରାଜ୍ୟର ପ୍ରତ୍ୟେକ ଅଞ୍ଚଳର ସମସ୍ୟା ବିଧାନସଭା ପର୍ଯ୍ୟନ୍ତ ପହଞ୍ଚି ପାରେ କି? ଏବଂ ରାଜ୍ୟ ସରକାର ଏମିତି କିଛି ନାଁ ନେବା ଦରକାର କି ଯୋଉଥିରେ ଲୋକମାନେ ବି ଜାଣିଯିବେ ଏବଂ ସବୁ ନେତା ବି ଜାଣିଯିବେ ଯେ କାହା ପାଖକୁ ଗଲେ କାମ ହୁଏ? 15 ଜଣ ମନ୍ତ୍ରୀ ନିଜର କାମ ସଠିକ ରୂପରେ କରୁଛନ୍ତି କି ନାହିଁ? ମନ୍ତ୍ରୀ ପାଖକୁ ଯିବେ ନା ସେକ୍ରେଟାରୀ ପାଖକୁ ଯିବେ ନା ଜିଲ୍ଲାପାଳ ପାଖକୁ ଯିବେ ନା ନିଜର ବିଧାୟକଙ୍କ ପାଖକୁ ଯିବେ? ଏ ପ୍ରଶ୍ନର ଉତ୍ତର ସରକାରଙ୍କୁ ଦେବା ପାଇଁ ପଡ଼ିବ, କାରଣ ଆପଣଙ୍କୁ ଭୋଟ ଦେଇ ଲୋକମାନେ ବିଧାନସଭାକୁ ପଠେଇଛନ୍ତି। ଆପଣମାନେ ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆପଣଙ୍କର କାମ ହେଉଛି ଲୋକମାନଙ୍କର କାମ କରିବା ଏବଂ ଆପଣଙ୍କର ନାଁ ହେଉଛି ଲୋକ ପ୍ରତିନିଧି। ମୁଁ ଆଶା କରିବି ଏ ଛୋଟିଆ କଥାଟି ରାଜ୍ୟର କୋଣ ଅନୁକୋଣକୁ ପହଞ୍ଚିବ, ମନ୍ତ୍ରୀମାନେ ଏ କଥାକୁ ଶୁଣିବେ, ରାଜ୍ୟର ବିଧାୟକମାନେ ମଧ୍ୟ ଏ କଥା ଉପରେ ନଜର ପକେଇବେ ଯେ କୋଉ କାମ ହେବା ଦରକାର, କାମ ପାଇଁ ମୁଁ ମନ୍ତ୍ରୀଙ୍କ ପାଖକୁ ଯାଉଛି କି ନାହିଁ, କାମ ନହେଲେ ଫଲୋ ଅପ୍ କରୁଛି କି ନାହିଁ। ଲୋକଟିଏ ଆଶା କରି ବସିଥିବ, କାମ ନହେଲେ ସେ କାହା ପାଖକୁ ଯିବ ଏବଂ କାହା ପାଖରେ ନିଜର ଦୁଃଖ ରଖିବ। ଦର୍ଶକ ବନ୍ଧୁ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ।